ସାର୍, ଆପଣ ଯେତେବେଳେ ଗୋଟେ ରୋଗୀ ଆସେ, ତାର ଯେତେବେଳେ କ୍ୟାନ୍ସରଟା ଡିଟେକ୍ଟ ହେଇଯାଏ, ଡାଇଗ୍ନୋଜ୍ ହେଇଯାଏ, ଆପଣ କେମିତି ଟ୍ରିଟମେଣ୍ଟ ପ୍ଲାନ୍ କରନ୍ତି? ସମସ୍ତଙ୍କୁ କ'ଣ ସେମ୍ ସେମ୍ ଟ୍ରିଟମେଣ୍ଟସ୍ ଦିଆଯାଏ? କେଉଁ ମାନେ ବର୍ଗର ଲୋକ ବି ଅଛନ୍ତି, କିଏ ଗୋଟେ ଅପର କ୍ଲାସ୍ରୁ ଆସେ, କିଏ ଗୋଟେ ମିଡ଼ିଲ୍ କ୍ଲାସ୍ରୁ, ଲୋୟର ମିଡ଼ିଲ୍ କ୍ଲାସ୍ରୁ। ଆପଣ ସେମାନଙ୍କ ପାଇଁ କେମିତି ଟ୍ରିଟମେଣ୍ଟ ସବୁ ପ୍ଲାନ୍ କରନ୍ତି?
ସୋ ଅପର ଆଉ ମିଡିଲ୍ ଲୋଅର କ୍ଲାସ୍ରେ ଟ୍ରିଟମେଣ୍ଟ ଭ୍ୟାରି କରେନି। ଟ୍ରିଟମେଣ୍ଟ ତ ସମସ୍ତଙ୍କ ପାଇଁ ସମାନ। So it is about the stage of the disease, କେଉଁ ଷ୍ଟେଜ୍ରେ ପେସେଣ୍ଟ ଆସିଛି। ସୋ ଧର ପେସେଣ୍ଟ ଆର୍ଲି ଷ୍ଟେଜ୍ରେ ଆସିଲା ଆଣ୍ଡ it is ଅପରେବୁଲ୍, ବହୁତ କେସ୍ରେ it is ଅପରେବୁଲ୍ ଥାଏ। ସୋ ଆମେ ତାକୁ ସର୍ଜରୀ ପାଇଁ ଆଗ ରେକମେଣ୍ଡ କରୁ। ଆଗେ ଆମେ, it's a multidisciplinary team approach. Pathology report ଆସିଲା, ଆମେ ସର୍ଜନକୁ ଡାକିଲୁ, କେମୋଥେରାପି ମେଡ଼ିକାଲ ଅଙ୍କୋଲୋଜିଷ୍ଟକୁ ଡାକିଲୁ, ମୁଁ ରେଡ଼ିଏସନ୍ ଅଙ୍କୋଲୋଜି, ଆମେ ବସିବୁ, will take a team decision କି ଆକୁ କେଉଁ ଆପ୍ରୋଚ୍ରେ ଯିବା। ସୋ କେତେଟା କମନ୍ ଆପ୍ରୋଚ୍ ଥାଏ, ଇଜି ଥିଲେ ଆମେ ବେଶୀ ସିଟ୍ ଟୁଗେଦର ନ କରିକି କଥାବାର୍ତ୍ତା ହେଇକି we start ଇଟ୍। ଯଦି ଟିକେ ଡିଫିକଲ୍ଟ ଲାଗେ, we sit together and take a decision. So early ଷ୍ଟେଜ୍ରେ usually ଯେଉଁ ଯେଉଁ କେସ୍ରେ ସର୍ଜରୀ ଆମେନେବୁଲ୍, ଆମେ ଆଗ ସର୍ଜରୀ କରିଦେଉ। ସୋ କିଛି କେସ୍ରେ ଆମେ ସର୍ଜରୀ ଆଭଏଡ଼ କରୁ, କାହିଁକିନା ଅର୍ଗାନ୍ ପ୍ରିଜର୍ଭେସନ୍ ଆପ୍ରୋଚ୍। ଧର ଆପଣ ଲାରିଙ୍ଗସ୍, ଯେଉଁଟା ଭଏସ୍ ବକ୍ସ, ଆପଣ ଯଦି ରିମୁଭ୍ କରିଦେଲେ ଫାଷ୍ଟ ପେସେଣ୍ଟ କଥା କହିପାରିବନି। ସୋ ସେ ଜାଗାରେ we will try to preserve it. So larynx ଗୋଟେ ଟ୍ୟୁମର୍ ଯେଉଁଥିରେ ଆପଣ ସର୍ଜରୀ ବଦଳରେ ଯଦି ରେଡ଼ିଏସନ୍ ଦେଉଛନ୍ତି, ତାହେଲେ ଏକା ରେଜଲ୍ଟ କ୍ୟୁରେଟିଭ୍ ଆପ୍ରୋଚ୍ରେ। ତେଣୁ ଆମେ ଲାରିଙ୍ଗସରେ ୟୁଜୁଆଲି ସର୍ଜରୀ ଆଭଏଡ଼ କରୁ। ସୋ ଧର ତାକୁ ବହୁତ ବଡ଼ ଟ୍ୟୁମର୍ ହେଇଯାଇଛି, କାର୍ଟିଲେଜେସ୍ ଇନଭଲଭମେଣ୍ଟ ହେଇଯାଇଛି, ସେଥିରେ ରେଡ଼ିଏସନ୍ର ରେଜଲ୍ଟ ଟିକେ କମ୍ ଆସିବାର ଚାନ୍ସ ଅଛି, ସେଠି ଆମେ ସର୍ଜରୀ ପାଇଁ ଆପ୍ରୋଚ୍ କରିଥାଉ। କେତେଟା କେସ୍ରେ ଆମର ହେଡ଼୍ ଆଣ୍ଡ ନେକ୍ କେସ୍ ହଉ, ବଡ଼ ବଡ଼ ନୋଡ୍ସ ଆସିଥାଏ, ଯେଉଁଥିରେ ଆମକୁ ଭଲ୍ୟୁମ୍ ଅଫ୍ ଟ୍ୟୁମର୍ ବହୁତ ଅଧିକା ଥାଏ, ନା ସର୍ଜରୀ କରିହେବ ନା ରେଡ଼ିଏସନ୍ରେ ବି ରେଜଲ୍ଟସ୍ କ୍ୟୁର୍ ହେବାର ଚାନ୍ସେସ୍ କମ୍ ଥାଏ। ତ ଆମେ ଆଗ କିମୋଥେରାପି ଦେଇ ତାକୁ ଡାଉନ୍ ଷ୍ଟେଜ୍ କରୁ, ତାପରେ ଆମେ ରେଡ଼ିଓଥେରାପି ଦେଇଥାଉ। ସୋ ଏମିତି ବ୍ରେଷ୍ଟ କ୍ୟାନ୍ସରରେ ଆପଣ ଏବେ ଡିକ୍ଟମ୍ ଆସିଲାଣି, ଯେତେବେଳେ ବଡ଼ ଟ୍ୟୁମର୍ ରହୁଛି, ଆମେ ତ ବ୍ରେଷ୍ଟ କମ୍ପ୍ଲିଟଲି ରିମୁଭ୍ କରିବାକୁ କେବେ ବି ଚାହୁଁନା, କାହିଁକିନା ପେସେଣ୍ଟକୁ ସାଇକୋଲୋଜିକାଲ ଟ୍ରମା ହୁଏ। ସୋ ଆମେ ଟ୍ରାଏ କରୁ, ଯଦି ଛୋଟ ଟ୍ୟୁମର୍ ଅଛି, କେବଳ ଟ୍ୟୁମର୍ଟା ବାହାର କରିନେବା ପାଇଁ। ଯଦି ବଡ଼ ଅଛି, ଆମେ ଆଗ କିମୋଥେରାପି ଦେଇଥାଉ, ସୋ that down stage ହେଇକି ବହୁତ ସମୟରେ ଟ୍ୟୁମର୍ ପୁରା ଡିସାପିୟର କରିଯାଏ କିମୋ ପରେ, ବଟ୍ ତାପରେ ଓନ୍ଲି କିମୋରେ ବି ଡିସାପିୟର କରିଯାଏ, but you have to give surgery and radiotherapy has to be done, କାହିଁକିନା ପ୍ରାଇମେରୀ ଯେତେବେଳେ ଆମେ ଡାଇଗ୍ନୋସିସ୍ ହଉ, ସେଇ ଷ୍ଟେଜ୍ ହିସାବରେ ଆମର ଟ୍ରିଟମେଣ୍ଟ ଫାଇନାଲ୍ ହୁଏ।
ଓନ୍ଲି କିମୋରେ ହିଁ ସେଟା tumor vanish ହେଇଯିବ।
ବଟ୍ କିମୋଥେରାପି ଯେତେବେଳେ ଆଗ ଦେବାକୁ ପଡ଼େ, କିମୋ ଆଗ ଦେଉ, ତାପରେ ସର୍ଜରୀ କରାହୁଏ, ତାପରେ ରେଡ଼ିଏସନ୍ କରାହୁଏ। ସୋ ସର୍ଭାଇକାଲ କ୍ୟାନ୍ସରରେ ଯେତେବେଳେ ଆମେ ଷ୍ଟେଜ୍ 2 ଉପରକୁ ଯାଉଛୁ, କେବଳ radiotherapy along with low dose of chemotherapy, it can cure the disease itself. So ବେଳେବେଳେ ପେସେଣ୍ଟଙ୍କର ପ୍ରିଫରେନ୍ସ ଥାଏ, ବେଳେବେଳେ ଯେଉଁ ଷ୍ଟେଜ୍ ଥାଏ ବା ଡିଜିଜ୍ ଥାଏ, ତା ଉପରେ ଆମେ ଡିସିସନ୍ ନେଉ। ସୋ ରେଡ଼ିଓଥେରାପି, ସର୍ଜରୀ, କେମୋଥେରାପି ତାର ଗୋଟେ କମ୍ବାଇଣ୍ଡ ଆପ୍ରୋଚରେ କରାଯାଏ। ଡିଫରେନ୍ସ କେଉଁଠି ଆସେ? ବହୁତ ସମୟରେ ଆମେ ଟାର୍ଗେଟେଡ୍ ଥେରାପି ଦେବାକୁ ପଡ଼ିଥାଏ। ଟାର୍ଗେଟେଡ୍ ଥେରାପିଟା ଆମର ଏକ୍ସପେନ୍ସିଭ୍ ଥାଏ। ଇମ୍ୟୁନୋଥେରାପି ବା ଟାର୍ଗେଟେଡ୍ ଥେରାପି, ସେଇଟା ଯେତେବେଳେ ଆମେ ଦେଇଥାଉ ପେସେଣ୍ଟକୁ, ଯେଉଁ କେସ୍ରେ ରିକ୍ୱାରମେଣ୍ଟ ଥାଏ, ସେଥିରେ ଆମେ ପୁଅର୍ କି ଆଫୋର୍ଡେବିଲିଟି ନାହିଁ ଆଉ ରିଚ୍ ପେସେଣ୍ଟଙ୍କର ଟିକେ ଡିଫରେନ୍ସ ଆସେ। ସୋ ଆମେ ଗୋଟେ କେମୋଥେରାପି ଅଛି କି ଟାର୍ଗେଟେଡ୍ 2 ଲକ୍ଷ ମାସକୁ ପଡ଼ୁଛି, ସୋ ସେ ଜାଗାରେ ଗୋଟେ ଗରିବ ସୋ ଗରିବ ପେସେଣ୍ଟ ଆଫୋର୍ଡ କରିପାରିବନି।
ଆପଣ ତ ଏମିତି ଆପଣ ପ୍ରେସ୍ କରିପାରିବେନି ନା।
ସୋ କିଛିଟା ବେସିକ୍ ଡ୍ରଗ୍ ଆମର ଗଭର୍ଣ୍ଣମେଣ୍ଟ କାର୍ଡ଼ରେ ଆସିଯାଉଛି, ଯେମିତି ବ୍ରେଷ୍ଟରେ ଆମର ଟ୍ରାଷ୍ଟୁଜୁମାବ ଯେଉଁ ଇଞ୍ଜେକ୍ସନଟା, ସେଇଟା ଯେଉଁମାନଙ୍କର ହର୍ ଟୁ ନ୍ୟୁ ପଜିଟିଭ୍ ଥାଏ, ସେମାନଙ୍କୁ ଦରକାର, ସେଇଟା ଆସିଯାଉଛି କାର୍ଡ଼ରେ। ସୋ ସେମିତି ବେସିକ୍ ଜିନିଷ କେତେ ଗୁଡ଼େ ଆସିଯାଉଛି, ଯେଉଁଟା ଆମେ ନିହାତି ଦରକାର। ବଟ୍ ଯେଉଁଗୁଡ଼ାକ ଆକ୍ଚୁଆଲି ବେସିକ୍ ନିଡ୍ ନୁହଁ, ଲକ୍ଜରୀ ଟ୍ରିଟମେଣ୍ଟ ଯେଉଁଟାକି, ସେଇଟା ବହୁତ ଲୋକ ଆଫୋର୍ଡ କରିପାରନ୍ତିନି ବା ଗଭର୍ଣ୍ଣମେଣ୍ଟ କାର୍ଡ଼ରେ ଆସେନି। ସେଇଟା ଯେତେବେଳେ ଆଫୋର୍ଡେବଲ୍ ଲୋକଙ୍କୁ ଆମେ ଅଫର୍ କରିପାରୁ, ପୁଅର ଲୋକଙ୍କୁ ଅଫର୍ କରିପାରୁ।
ଓକେ ସାର୍, ଏ ତ କିମୋ ରେଡ଼ିଏସନ୍ ବିଷୟରେ ଗଲା। ଇମ୍ୟୁନୋଥେରାପି କ'ଣ ରୋଲ୍ ପ୍ଲେ କରେ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟରେ?
ବହୁତ ଜାଗାରେ କ୍ୟାନ୍ସରର ଇମ୍ୟୁନୋମଡୁଲେଟର ମାନେ ସବୁ ପ୍ଲେ କରନ୍ତି। ସୋ ସେଇ ରିସେପ୍ଟର ଗୁଡ଼ା ଯଦି ତା ଦେହରେ ଥାଏ, ତାହେଲେ ଆମେ ସେଇ ଡ୍ରଗ୍ଟା ତାଙ୍କୁ କାମ କରିଥାଏ। ସୋ ମୋଷ୍ଟଲି ଏଗୁଡ଼ାକ ଆମର ପ୍ୟାଲିଏଟିଭ୍ ଷ୍ଟେଜ୍, ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲା, ଆମେ କେମୋଥେରାପି ଦେଲୁ, ତଥାପି ଫେଲିଓର ହେଲା। ସୋ ଏବେ ତ ଫେଲିଓର ହେଲା ମାନେ ବି ଇମ୍ୟୁନୋଥେରାପି ଦେବା ପାଇଁ ମାନେ ରେକମେଣ୍ଡେସନ୍ସ ଆସିଗଲାଣି। ସୋ they target certain specific receptors, ଯେଉଁଟାକି ଆମର ଟ୍ୟୁମର୍ ବଢ଼ିବାରେ ହେଲ୍ପ କରିଥାଏ। ସୋ ସେଇ ରିସେପ୍ଟର ଗୁଡ଼ାକ ଯଦି କଣ୍ଟ୍ରୋଲ କରିଦେଲୁ, ତାହେଲେ ଟ୍ୟୁମର୍ ବଢ଼ିବନି। ସୋ ଏବେ ତ ବହୁତ ଜିନିଷରେ ନିଓ ଆଡଜୁଭାଣ୍ଟ ମାନେ ଅପଫ୍ରଣ୍ଟ ବି ଇମ୍ୟୁନୋଥେରାପିର ରୋଲ୍ ଆସିଲାଣି। ତାପରେ that's a big boom. ସେ ଫିଲ୍ଡରେ ସବୁଠୁ ଅଧିକା ରିସର୍ଚ୍ଚ ଚାଲିଛି। ଆପାର୍ଟ ଫ୍ରମ୍ ରେଡ଼ିଏସନ୍ ଟେକ୍ନିକ୍କୁ ଛାଡ଼ିଦେଲେ, ଇମ୍ୟୁନୋଥେରାପି ବା ଟାର୍ଗେଟ୍ ଥେରାପି ଉପରେ ସବୁଠୁ ଅଧିକା ରିସର୍ଚ୍ଚ ଚାଲିଛି। ସୋ ଗୁଡ଼ାଏ ନୂଆ ନୂଆ ରିସେପ୍ଟର ଅଛି, ତାକୁ କେମିତି ଆମେ ବ୍ଲକ୍ କରିବୁ। ସୋ ଇମ୍ୟୁନୋଥେରାପି ତାରି ଉପରେ ଇଭଲ୍ଭ ହେଇ ଚାଲିଛି। Definitely it's a good thing for cancer patients, but initially ଯେତେବେଳେ ଗୋଟେ ଇମ୍ୟୁନୋଥେରାପି ଲଞ୍ଚ ହୁଏ, ତାର ପ୍ରାଇସ୍ ଅଧିକା ଥାଏ, କାହିଁକିନା ସେମାନେ ମାର୍କେଟ ରିସର୍ଚ୍ଚରେ ବହୁତ ଏକ୍ସପେଣ୍ଡିଚର କରିଥାନ୍ତି। ବଟ୍ ସ୍ଲୋଲି ଯେତେବେଳେ ମାର୍କେଟକୁ ଆସିଯିବ, କିଛି ଦିନ ପରେ ଚାର୍ଜେସ୍ କମିଯିବ and I think poor patient also will be able to afford that.